Hello guys, welcome to my YouTube channel. ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଲୁ। ଆଜି ମୋର ଥିଲା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି। ତ କେମିତି କ'ଣ ଏକ୍ସପିରିଏନ୍ସ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯାଉଛୁ ଆଜି ଓଡ଼ିଶାରୁ ଝାଡ଼ଖଣ୍ଡ। ଇଏ ହେଲା ସାନ ମଉସା, ବୋଉ ପଛରେ ଆସିଛି, ତାପରେ ସାନ ମାଉସୀ, ଭାଇ ଆସିଛି ଆମକୁ ଛାଡ଼ିବା ପାଇଁକା। ଏମିତି ସବୁ ଆମ ଫ୍ୟାମିଲିରେ ଆମେ 6 ଜଣ ଯାଉଛୁ। ମୁଁ, ବୋଉ, ତାପରେ ବଡ଼ ମଉସା ମାଉସୀ, ସାନ ମଉସା ମାଉସୀ, ଏମିତିକି ଆଉ ବାକି 30 ଜଣ ବି ଆମ ସହିତ ଯାଉଥିଲେ ବୁଲିବା ପାଇଁକା। ଆମ ଇଏ ତରଫରୁ, ସତ୍ସଙ୍ଗ ବାଡ଼ି ତରଫରୁ ଆମେ ଯାଉଥିଲୁ 30 ଜଣ। ତ ଏବେ ଚାଲନ୍ତୁ, ଆମ ଟ୍ରେନ୍ ଆସିଗଲା। ବହୁତ ଟାଇମ୍ ୱେଟ୍ କଲା ପରେ ଏବେ ଟ୍ରେନ୍ରେ ଚଢ଼ିବା। ତାପରେ ଟ୍ରେନ୍ର ଭ୍ୟୁ ସବୁ କ୍ଲିକ୍ କରିଛି, ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ହେଲା ଟ୍ରେନ୍ରେ ଗଲାବେଳର କିଛି କିଛି ଭ୍ୟୁ। ତ ସମସ୍ତେ ଜାଣିଥିବେ, ଝାଡ଼ଖଣ୍ଡର ଦେଓଗଡ଼ ହେଲା ବହୁତ ଫେମସ୍। ଆମେ ସେଇଠିକି ଯାଉଛୁ। ଟ୍ରେନ୍ ଫାଇନାଲି ଛାଡ଼ିଗଲା। ଆମେ ହେଲା ସାନ ମାଉସୀ, ଇଏ ହେଲା ବୋଉ, ଇଏ ବଡ଼ ମାଉସୀ। ଆମେ ଏମିତି ସବୁ ବସିକିନି ଖଟି କରି କରି ଯାଉଥିଲୁ। ତ ଆପଣମାନଙ୍କୁ ସେସବୁ କ୍ଲିପ୍ର କିଛି ଦେଖାଇ ଦେଉଛି। ତ ଆମେ ଯାଉଛୁ ଆକ୍ଚୁଆଲି ଆମର ସେଠି ଗୁରୁଙ୍କ ଆଶ୍ରମ ସତ୍ସଙ୍ଗ ବାଡ଼ି। ତ ଆପଣମାନେ ସବୁ ଜାଣିଥିବେ ଅନୁକୂଳ ଚନ୍ଦ୍ର। ତ ଆମେ ସେଇ ଦୀକ୍ଷିତ ଫ୍ୟାମିଲି ଆମର, ସେଥିଲାଗି ଆମେ ଯାଉଛୁ। ଏଇଟା ହେଲା ନାଇଟ୍ର କିଛି କ୍ଲିପ୍। ସବୁ ଶୋଇବା ପାଇଁ ରେଡ଼ି ହେଉଥିଲୁ। ସ୍ଲିପର୍ ବୁକିଂ ଯେହେତୁ ହେଇଥିଲା, ଟିକେ ଚାହା କିଣିଦେଇକି ଚାହା ପିଉଥିଲେ ସେମାନେ, ମୁଁ ତ ପିଇଲିନି। ତାପରେ ସାନ ମଉସା ଏଠି ଶୋଇପଡ଼ିଛନ୍ତି। ତାପରେ ଏଠି ସବୁ ମଉସା ଶୋଇଛନ୍ତି। ତାପରେ ମାଉସୀଟା କାନରଟା ଖୋଲୁଛି କି ଟ୍ରେନରେ ଶୋଇଲା ବେଳେ କାଳେ କାନ କ'ଣ ହବ ବୋଲେ ଖୋଲୁଛି। ଏଠି ବଡ଼ ମାଉସୀ ଶୋଇଛି। ତାପରେ ଏମିତି ଟିକେ କ୍ଲିପ୍ ନେଇଗଲା ପରେ ଇଏ ହେଲା ମୁଁ। ଆମେ ଆସି ଫାଇନାଲି ଆମ ଲୋକେସନରେ ପହଞ୍ଚି ଯାଇଥିଲୁ। ଏବେ ଯିବା ଆମ ଲୋକେସନରୁ ପୁଣି ଆଉ ଗୋଟେ ଲୋକେସନକୁ ଯିବାର ଅଛି। Tata, bye bye, see you tomorrow. Jay Jagannath.